ବଡ଼ ସାଇବର ଠକେଇ ରାକେଟର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। ଦୁବାଇରୁ କାର୍ଯ୍ୟ କରୁଥିଲାମାଷ୍ଟରମାଇଣ୍ଡ। ବିଶ୍ୱସନୀୟ ଗୁଇନ୍ଦା ସୂଚନା ଆଧାରରେ ଓଡ଼ିଶା ପୋଲିସର ରାଉରକେଲା ସାଇବର କ୍ରାଇମ୍ ସିସି ଏବଂ ଇକୋନୋମିକ୍ ଅଫେନ୍ସ ଇଓ ଥାନା ଏକ ଅନ୍ତରାଷ୍ଟ୍ରୀୟ ସାଇବର ଠକେଇ ରାକେଟ ପର୍ଦ୍ଦାଫାଶ କରିବା ସହିତ ପୋଲିସ ରାଉରକେଲାର ସିଭିଲ ଟାଉନସିପ୍ ଏବଂ ବାସନ୍ତୀ କଲୋନୀ ଅଞ୍ଚଳରେ ଚଢ଼ାଉ କରି ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ତଦନ୍ତ ସମୟରେ ଛତିଶଗଡ଼ର ରାୟପୁରରୁ ଆଉ 2 ଜଣ ଅଭିଯୁକ୍ତଙ୍କୁ ମିଶାଇ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି ବୋଲି ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ। ସୂଚନା ଅନୁସାରେ ଅଭିଯୁକ୍ତମାନେ ଟ୍ରେଡ୍ ନାଓ ନାମକ ଏକ ନକଲି ଆପ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂ ନାମରେ ଲୋକଙ୍କୁ ଠକୁଥିଲେ। ଏହି ଗ୍ୟାଙ୍ଗ ଭାରତ ସମେତ କେତେକ ଦେଶରେ ବ୍ୟାପିଥିବା ସଂଗଠିତ ସାଇବର ଅପରାଧ ସହିତ ଜଡ଼ିତ, ଯେଉଁଥିରେ ହାୱଲା ମାଧ୍ୟମରେ କୋଟି କୋଟି ଟଙ୍କା କାରବାର କରାଯାଉଥିଲା। ଏହି ରାକେଟ ମାଷ୍ଟରମାଇଣ୍ଡ ମିଶନ ଅଗ୍ରୱାଲ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ଦୁବାଇରୁ ସମଗ୍ର କାର୍ଯ୍ୟ ପରିଚାଳନା କରୁଥିବା ବୋଲି ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଛତିଶଗଡ଼ ରାୟପୁରର କିଶନ ଅଗ୍ରୱାଲ, ଛତିଶଗଡ଼ ରାୟପୁରର କୁନାଲ ଅଗ୍ରୱାଲ, ଉତ୍ତରାଖଣ୍ଡର ଅର୍ଜୁନ ସିଂ, ଛତିଶଗଡ଼ର ଜଶପୁରର ଗିରିଧାରୀ ସିଂ ଓରଫ ରାମ, ଛତିଶଗଡ଼ କରୱାର ଅଜୟ କୁମାର, ଛତିଶଗଡ଼ ବଲୌଦା ବଜାର ସନ୍ଦୀପ କୁମାର ସୋନି, ଛତିଶଗଡ଼ ଜାଞ୍ଜଗିର ଚାମ୍ପାର ସୌମେନ୍ଦ୍ର ସିଂ ରାଜପୁତ, ଛତିଶଗଡ଼ ସରଙ୍ଗଡ଼ ଅଭିଜିତ ଭରଦ୍ୱାଜ, ଛତିଶଗଡ଼ ଜାଞ୍ଜଗିର ଚାମ୍ପାର ଦିନେଶ କୁମାର ସାହୁ। ପୋଲିସ ପକ୍ଷରୁ ସତର୍କ ରହିବାକୁ ନିବେଦନ କରାଯାଇଛି। ଯେକୌଣସି ଅଜଣା ମୋବାଇଲ ଆପ୍ କିମ୍ବା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ବିପୁଳ ଲାଭର ପ୍ରଲୋଭନରେ ନ ପଡ଼ିବାକୁ ଓଡ଼ିଶା ପୋଲିସ ସାଧାରଣ ଲୋକଙ୍କୁ ନିବେଦନ କରିଛି। ଅନେକ ସମୟରେ ଏପରି ନକଲି ଆପ୍ ସୋସିଆଲ ମିଡିଆ ଏବଂ ସେଲିବ୍ରିଟି ପ୍ରମୋସନ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିଥାଏ। ନିବେଶ କରିବା ପୂର୍ବରୁ ନିଶ୍ଚିତ ଭାବରେ ସେବିଠାରୁ ଆପ୍ ଏବଂ ବ୍ରୋକରର ପ୍ରାମାଣିକତା ଯାଞ୍ଚ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। Bureau report, Odisha City News.
SP Rourkela के नेतृत्व में राउरकेला पुलिस एक बहुत ଭଲ କେସ୍ का डिटेक्शन କରିଛି। ଗୋଟେ ଖବର ଆସିଥିଲା କି ଗୋଟେ ଫ୍ଲାଟ୍ରେ କିଛି ଲୋକ ବେଟିଂ କରୁଛନ୍ତି। ଏ ଖବରକୁ ଧରି करके ଏସପି ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍କୁ ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକି ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟ୍ରେ ସେମାନଙ୍କୁ ଡିଟେନ୍ କରାହେଇଛି। ସେତେବେଳେ ଯେତେବେଳେ ପଚରା ପଚରି ଷ୍ଟାର୍ଟ ହେଲା, ସେ ସମୟରେ ଜଣା ପଡ଼ିଲା କି ସେମାନେ ବହୁତ ବड़ा ଏକ ସାଇବର ଫ୍ରଡ୍ ସଞ୍ଚାଳିତ କରୁଛନ୍ତି, ଯୋଉଠି କି ସେ ବହୁତ ସେ ଦେଶରେ ତାଙ୍କ ଗତିବିଧି ଅଛି। ଗୋଟେ ତାଙ୍କ ଏକ ଆପ୍ को ନିର୍ମାଣ କରିଛନ୍ତି, ଯାହାକା ଅଛି ଟ୍ରେଡ୍ ନାଉ ଆପ୍। ସେ के माध्यम से बहुत से ଲୋକ ସାଙ୍ଗରେ ସମ୍ପର୍କ स्थापित करके ତାଙ୍କ ନିବେଶ କରିବା ପାଇଁ କୁହନ୍ତି और ତାଙ୍କ ମନି को फ्रॉड କରନ୍ତି। ତ ତାଙ୍କ ନେଇ करके ଏକ ଯେତେବେଳେ ଟିମ୍ ଗଠନ ହେଲା, ତାଙ୍କ ରେଡ୍ କରିବା ପାଇଁ ଇଣ୍ଟରଷ୍ଟେଟ୍ ଟିମ୍ ଯାଇଥିଲା। ଯାଇ करके और ସେଠି ନଅ ଲୋକକୁ ଆମେ ଡିଟେନ୍ କଲୁ और ପଚରା ପଚରି ପୁଲିସ ଷ୍ଟାର୍ଟ କଲା। ଏସପି ସାହେବ ହିମସେଲ୍ଫ क्या नाम है କରିଥିଲେ, SDPO Amit and cyber crime and economic offence का जो इंस्पेक्टर ଅଛନ୍ତି, ସେ ବି ଇନଭଲ୍ଭ हो करके और ସେମାନେ ଏ ତଦନ୍ତ ଷ୍ଟାର୍ଟ କରିଥିଲେ। और जो बढ़िया ଜଣା ପଡ଼ିଲା କି ସେମାନେ ଗୋଟେ ତାଙ୍କ ପାଖାପାଖି ଯୋଉ ଦାୟରା ଅଛି, 173 ଆକାଉଣ୍ଟସ୍ में पैसा ସେମାନେ ଟ୍ରାଞ୍ଜାକ୍ସନ ନେଇଛନ୍ତି। ହଁ, ଅଲ୍ ଓଭର ଇଣ୍ଡିଆ। ଏବେ 23 ଆକାଉଣ୍ଟର ଆମ ପାଖରେ, ପୁଲିସ ପାଖରେ ଜାନକାରୀ ଆସିଛି, ଯୋଉଠି କି ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାହେଇଛି। ତାଙ୍କ ପାଖରେ ସେ ଯୋଉ ପୁଲିସ ସିଜ୍ କରିଛି, ନମ୍ବର ଅଫ ଲ୍ୟାପଟପ୍ 5ଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive 2ଟା, ଡେବିଟ୍ ATM card 19ଟା, Maruti Swift car, one scooty seizure ହୋଇଛି। ଆଉ बहुत सा अन्य अकाउंट का जानकारी ଆସିବ। ମୁଁ ଏସପି ରାଉରକେଲା और ତାଙ୍କ ସମସ୍ତ ଟିମ୍ को ବହୁତ ବହୁତ ଅଭିନନ୍ଦନ କରୁଛି, ଧନ୍ୟବାଦ ଦେଉଛି, जो ଏତେ ଭଲ ସଫଳତା ଅର୍ଜିତ କରିଛନ୍ତି। ମୁଁ ଏସପି ରାଉରକେଲାକୁ ଆଗ୍ରହ କରିବି କି ସେ ଏ କେସ୍ के ବିଷୟରେ ଡିଟେଲ ଇନଫର୍ମେସନ ଆପଣ ସାଙ୍ଗରେ ସେୟାର କରିବେ।
ଏମାନେ କୋଉ ଏରିଆର ଲୋକ ସାର୍, ଯେଉଁମାନଙ୍କୁ ଧରା ହେଇଛି?
ସେ କେସ୍ ଉପରେ ସେ ଯୋଉ ଅଛି ଷ୍ଟାଇଲ ଅଫ ସେ ଯୋଉ ଅଛି ଅପରେସନ ଉପରେ ଆପଣଙ୍କୁ I brief. ଏଟା ସେ ଆଜିକାଲି ସବୁ ହାତରେ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ଆପ୍ଟା ଅଛି ଆପଣଙ୍କର ସେ ଯୋଉ ଷ୍ଟକ୍ ମାର୍କେଟ ପାଇଁ ସବୁକୁ ଇଣ୍ଟିମେସନ ଆସୁଛି କି ଏତିକି you invest, ସେ ଯୋଉ ଅଛି ସ୍ପିଡରେ ଆସିବ, ଏକ ୱିକରେ 8,000 କରା 80,000 ହେଇଯିବ। ସେମିତି ଆପ୍ ତାକରା ସେ ଯୋଉ ଅଛି ଅପରେସନାଲ ଅଛି। ବଟ୍ ଆପ୍ ଏମିତି ହେଇଛି କି ଆପଣଙ୍କର ଇନିସିଆଲ ସ୍ମଲ୍ ଆମାଉଣ୍ଟ କରା ଆପଣଙ୍କୁ ଆଡଭାଣ୍ଟେଜଟା ଆସିବ, 800 ଟଙ୍କା, 8,000 ଟଙ୍କା ଆସିବ। ତାପରେ ସେ ଯୋଉ ଅଛି ସ୍କାମଟା ଷ୍ଟାର୍ଟ ହେଇଯିବ। ଆପଣଙ୍କର ସବୁ ଆମାଉଣ୍ଟ ଯୋଉ ସ୍ପେଣ୍ଡ ସେ ଯୋଉ ଅଛି ଆପ୍ରେ ଆସିବ, ସବୁ ହେଇଯିବ ଲସ୍। और ସେଟା ଆକ୍ଚୁଆଲ ଆପ୍ ନାହିଁ। ଏମିତି ଆପ୍ ଷ୍ଟୋରରେ ଅଲଗା ଅଲଗା ଆଉ ବି ଆପ୍ସ ଅଛନ୍ତି, 8-9ଟା ଆପ୍ ଅଛନ୍ତି। ସେ ଆପ୍ ଆକ୍ଟିଭଲି